ହାତରେ ଆଉ ଦିନେ ମାତ୍ର ସମୟ। ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାକୁ କାଲି ଶେଷ ଦିନ। ପ୍ରାର୍ଥୀପତ୍ର ଦାଖଲ ପାଇଁ ଆଜି ଜମିଛି ମାହୋଲ। ବିଭିନ୍ନ ଦଳର ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ପାଇଁ କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦଳୀୟ ସମର୍ଥକଙ୍କ ଗହଣରେ ଯାଇ ନାମାଙ୍କନ ପତ୍ର ଭରିଛନ୍ତି। ସେହିପରି ମହାନଗର ନିଗମର ବିଭିନ୍ନ ୱାର୍ଡ ପାଇଁ କର୍ପୋରେଟର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି 96 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଏଯାଏଁ 134 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଭରିଛନ୍ତି।
ଆଜିଠୁ ଲାଗିଲା ଭୁବନେଶ୍ୱର ମୋର, ମୁଁ ଭୁବନେଶ୍ୱରବାସୀଙ୍କର, ଭୁବନେଶ୍ୱରବାସୀ ମୋର। ଭୁବନେଶ୍ୱରବାସୀଙ୍କର ପ୍ରତିଦିନିଆ ସ୍ୱପ୍ନ ପୂରଣ କରିବାକୁ ମୁଁ ବୋଧେ ଆସିଛି।
ଆମେ ଆଶାବାଦୀ ଯେ ଯେଉଁ କର୍ପୋରେଟରମାନେ ଠିକ୍ ଭାବରେ ଲୋକଙ୍କ ସେବା କରିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ନବୀନ ବାବୁଙ୍କର ଯେଉଁ ଜନାଭିମୁଖୀ ସବୁ ଯୋଜନା ତାଙ୍କ ପାଖରେ ପହଞ୍ଚାଇଛନ୍ତି, ସେଇ ଲୋକ ଭୋଟ ପାଇବ ଓ ଲୋକଙ୍କ ପାଖରେ ଯିଏ ଦୁଃଖ ସୁଖର ସାକ୍ଷୀ, ସେଇ ଲୋକଙ୍କୁ ଲୋକ ଭୋଟ ଦେବେ।
କଟକ ମହାନଗର ନିଗମ ପାଇଁ ଅଭିନେତା ଶ୍ରୀତମ ଦାସଙ୍କୁ ମେୟର ପ୍ରାର୍ଥୀ କରିଛି ବିଜେପି। ଆଜି ବିଧିବଦ୍ଧ ଭାବେ ତାଙ୍କ ନାଁ ଘୋଷଣା କରିଛି କଟକ ବିଜେପି। ପୂର୍ବରୁ ସୁବାସ ସିଂଙ୍କୁ ବିଜେଡି ଓ ଗିରିବାଳା ବେହେରାଙ୍କୁ କଂଗ୍ରେସ ମେୟର ପ୍ରାର୍ଥୀ କରିଛି। କଟକରେ ମେୟର ପଦ ପାଇଁ ଗିରିବାଳାଙ୍କ ସହ ଅନ୍ୟ କିଛି କର୍ପୋରେଟର ପ୍ରାର୍ଥୀ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଯେହେତୁ ମୁଁ ଗୋଟେ ହେଉଛି କଟକିଆ ଏବଂ କଟକର ସମସ୍ୟା ମୋ ସମସ୍ୟା, ମୋ ସମସ୍ୟା ହେଉଛି କଟକର ସମସ୍ୟା, ତେଣୁ ସବୁ ସେଇ ସମସ୍ୟା ବାଟ ଦେଇକିନା ମୁଁ ବଡ଼ ହେଇଛି। କିପରି ଭାବରେ ତ୍ୱରାନ୍ୱିତ ହେବ, କିପରି ଭାବରେ କମ୍ପ୍ଲିଟ୍ ହେବ, ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆମମାନଙ୍କର ରହିବ।
ମୋର ଦୃଢ଼ ବିଶ୍ୱାସ, ମୋତେ ନିଶ୍ଚିତ ଭାବରେ ମୁଁ ସମସ୍ତ କାମ କରିପାରିବି। ମୋର ଅଭିଜ୍ଞତା ଅଛି, ସମସ୍ୟା ସହିତ ଜଡ଼ିତ ଅଛି, ସମସ୍ୟା କେମିତି ସମାଧାନ ହେବ, କଟକର ଯେଉଁ ସମସ୍ୟା ସାହାଯ୍ୟ ଯେଉଁ ଯାହା ଯୋଜନା ସୁଚାରୁ ରୂପେ ସମ୍ପାଦନ କରିବି।
ବ୍ରହ୍ମପୁର ମହାନଗର ନିଗମ ପାଇଁ ମଧ୍ୟ ଆଜି ବିଭିନ୍ନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ସେହିପରି ବିଜେପି ଏବଂ କଂଗ୍ରେସ ମେୟର ପ୍ରାର୍ଥୀ ମଧ୍ୟ ଆସନ୍ତାକାଲି ନିଜ ସମର୍ଥକଙ୍କ ସହ ଯାଇ ନାମାଙ୍କନ ପତ୍ର ଭରିବେ। 42ଟି ୱାର୍ଡ ପାଇଁ ବିଭିନ୍ନ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ କିନ୍ତୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
କର୍ପୋରେଟର ମାନେ ବହୁ ସଂଖ୍ୟାରେ କାହିଁକି ଆସୁଛନ୍ତି ନା, ଯେହେତୁ ବିକାଶ ହେଇଛି, ସେମାନେ ଚାହୁଁଛନ୍ତି ଲୋକଙ୍କୁ ସେବା କରିବାକୁ। ସେ ବର୍ତ୍ତମାନ ସେବା କରିବାକୁ ସେମାନେ ଆଗେଇ ଆସିଛନ୍ତି। କିନ୍ତୁ ଗୋଟିଏ କଥା ଆମେ ସେମାନଙ୍କୁ ଜଣେଇଛୁ ଯେ ଯେଉଁମାନେ ଦରଖାସ୍ତ କରିଥିଲେ, ସମସ୍ତେ ଏକାଠି ହେଇକି ସମସ୍ତେ ବିଜେଡ଼ିକି ଶଙ୍ଖ ଚିହ୍ନ ଭୋଟ ଦେବା ପାଇଁ ବ୍ୟବସ୍ଥା କରିବେ।
ମୁଁ ଆଜି ବିଜେଡ଼ିର ପ୍ରାର୍ଥୀ କି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଯେଭଳିଆ ସମଗ୍ର ଓଡ଼ିଶା ନାହିଁ, ସମଗ୍ର ପୃଥିବୀରେ ସେ ଯେଉଁଭଳିଆ ନାଁ କରିଛନ୍ତି, ସମଗ୍ର ଭାରତ ବର୍ଷରେ ଆଜି ଆମ ସମ୍ମାନକୁ ଏ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ରୂପେ ସେ ଓଭରକାଳ ଚେଷ୍ଟା କରିଛନ୍ତି। ସେଇ ଦଳର ପ୍ରାର୍ଥୀ ହେବାରୁ ମୁଁ ନିଜକୁ ଗର୍ବିତ ମନୋଭାବ କରୁଛି।
ନାଳ ନର୍ଦ୍ଦମା ଏବଂ ରୋଡ଼ ଏବଂ ଠାକୁରାଣୀ ମନ୍ଦିରର ଉନ୍ନତି ଏବଂ ଉତ୍କଳ ସିନେମା ହଲ୍ ରୋଡ଼ର ଏବଂ ସବରେଜିଷ୍ଟ୍ରାର ଅଫିସ୍ ପର୍ଯ୍ୟନ୍ତ ଯେତିକି ରାସ୍ତାଘାଟ, ନାଳ ଏବଂ ସବୁ ଉନ୍ନତି ପାଇଁ କାମ କରିବି।
ଚଳିତ ଥର ଭୁବନେଶ୍ୱର ମହାନଗର ନିଗମ ଓ ବ୍ରହ୍ମପୁର ମହାନଗର ନିଗମରେ ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ମାର୍ଚ୍ଚ 24ରେ ରାଜ୍ୟର 3 ମହାନଗର ନିଗମ ଓ ସମସ୍ତ ପୌରାଞ୍ଚଳରେ ନିର୍ବାଚନ ଅନୁଷ୍ଠିତ ହେବ। Bureau report, Kalinga TV.